ବାଇକ୍ ଆରୋହୀ ଉପରେ ଚଢ଼ିଗଲା ହାଇୱା। ପୁଣି ଘଟିଲା ଦୁର୍ଘଟଣା। ହାଇୱା ତଳେ ଚାପି ହୋଇଗଲେ ବାଇକ୍ ଆରୋହୀ। ରାସ୍ତା ଉପରେ ଚାଲିଗଲା ଜଣଙ୍କର ଜୀବନ। ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ଦୁର୍ଘଟଣା, ଯାହାଫଳରେ ଅନେକ ପରିବାର ଉଜୁଡ଼ି ଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ମୃତଦେହକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଟିଟିଲାଗଡ଼ ମୁଖ୍ୟ ରାସ୍ତା ଶାସ୍ତ୍ରୀ ନଗରରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କ ପ୍ରାଣହାନି ଘଟିଥିବା ଜଣାପଡ଼ିଛି। ଜଣେ ବାଇକ୍ ଆରୋହୀଙ୍କୁ ଏକ ହାଇୱା ଗାଡ଼ି ଦଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ବାଇକ୍ ଆରୋହୀ ଜଣକ କିଏ ଓ କିପରି ଦୁର୍ଘଟଣା ଘଟିଲା, ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ଘଟିବା ପରେ ହାଇୱା ଡ୍ରାଇଭର ଜଣକ ତୁରନ୍ତ କୁଆଡ଼େ ଖସି ପଳାଇଛନ୍ତି। ଘଟଣାସ୍ଥଳରେ ପ୍ରବଳ ଭିଡ଼ ଥିବା ବେଳେ ମୃତଦେହକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ହାଇୱାକୁ ଜବତ କରିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ଏଥିସହ ଦୁର୍ଘଟଣା କାରଣ ସ୍ପଷ୍ଟ ହେବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣାରେ ମୃତକଙ୍କ ପରିବାରରେ ଏକ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ଗୋଟେ ହାଇୱା ଗାଡ଼ି ଯେଉଁଟା ଆରଟିଓ ଛକ ପଟୁ ଆସୁଥିଲା ଏବଂ ଇଆଡ଼ୁ ପିଲାଟେ ଯାଉଥିଲା ମୋଟରସାଇକେଲରେ, ତ ସେଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଶାସ୍ତ୍ରୀ ଛକ ଯେଉଁ ଆରଟିଓ ଛକ ଆଗକୁ ଏବଂ ସେଥିରେ ସେ ପିଲାର ଡେଥ୍ ହେଇଯାଇଛି ଏବଂ ତାର ଆଇଡେଣ୍ଟିଟି ବର୍ତ୍ତମାନ ଜଣାପଡ଼ୁନି। ବର୍ତ୍ତମାନ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବୁ। ଡେଡ୍ ବଡ଼ିଟାକୁ ହସ୍ପିଟାଲ ସିଫ୍ଟ କରିଦେଇଛୁ ଏବଂ ଯେଉଁ ଗାଡ଼ିଟା ରହିଛି ଆମେ ତାକୁ ସିଜ୍ କରିଛୁ। ଡ୍ରାଇଭର ଫେରାର ହେଇଯାଇଛି ଏବଂ ବର୍ତ୍ତମାନ ଆମର ତଦନ୍ତ କରୁଛୁ। ସେ ଲୋକଙ୍କୁ ଜଣେଇଲା, ଖବର ଦେଲା ପରେ ତା ଘର ଲୋକଙ୍କୁ, ସେମାନେ ଆସିଲା ପରେ ଆମର ଯାହା କିଛି ତାର ଫର୍ମାଲିଟିସ୍। ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଅଧଘଣ୍ଟା ପୂର୍ବରୁ ହେଇଛି। ଏଇଟା ଜଷ୍ଟ ଗାଡ଼ି ସେପଟୁ ଆସୁଥିଲା, ଏପଟୁ ଯାଉଥିଲା। ତ ବର୍ତ୍ତମାନ ତ ପଚରା ଉଚରା କରୁଛୁ ଆମେ, କିନ୍ତୁ ଡେଡ୍ ବଡ଼ିଟା ସିଫ୍ଟ ହେଇଯାଇଛି ଏବଂ ଗାଡ଼ି ବି ଆମେ ସିଜ୍ କରିକି ନେଇଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନିର୍ମାଣ କାମ ଗୁଡ଼ା ଚାଲିଛି, ସେଥିରେ ତ ବଲାଙ୍ଗୀର ଲୋକ ଆଣୁଛନ୍ତି ସେ ଯେଉଁ ହାଇୱା ଗୁଡ଼ାରେ ମାଟି, ଏ ଯେଉଁ ବାଲି, ଏ ସିମେଣ୍ଟ ଯେଉଁ ଜିନିଷ ଗୁଡ଼ାକ, ତ ସେଟା ତ ଚାଲିଛି, ଆମେ ଦେଖୁଛୁ। ସେଟା ଉପରସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ଫର୍ଦର କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ସେଟା ତଦନ୍ତ ପରିସର ନା, ଆଗରୁ କେବେ ତ ଦୁର୍ଘଟଣା ହେଇନାହିଁ, ତ ଏଇଟା ପ୍ରଥମତଃ ହେଇଛି। ଆମେ ଦେଖିବୁଛୁ ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ। ନା, ବଲାଙ୍ଗୀର ନୁହଁ, କାର୍ଯ୍ୟାନୁଷ୍ଠାନ ଆମେ ଦେଖିବୁ କ'ଣ ଅଛି। ହାଇୱା ଗାଡ଼ି ଗୁଡ଼ା ତ ଚାଲିଛି, ଆଗରୁ ବି ଗୋଟେ ଇଏରେ ଅଛି, ତ ସେଟା ଆମେ ବିଚାର କରିବୁ। ଉପରସ୍ଥ ଅଧିକାରୀ ଜଣାଇଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।